ଦିଲ୍ଲୀ ଚଲୋ ଅଭିଯାନ, ରାଜଧାନୀରେ ଚାଷୀଙ୍କର ମହାଗର୍ଜନ। ପଞ୍ଜାବ, ହରିୟାଣା, ଦିଲ୍ଲୀର ସୀମା କରାଗଲା ସିଲ୍। ନମସ୍କାର, ଦେଶ ବିଦେଶର କିଛି ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ରାଜଧାନୀ ଦିଲ୍ଲୀରେ ଚାଷୀଙ୍କର ମହାଗର୍ଜନ। ମଙ୍ଗଳବାର ଠାରୁ ଆରମ୍ଭ ହେଉଛି ଚାଷୀଙ୍କର ଦିଲ୍ଲୀ ଚଲୋ ଅଭିଯାନ। ଆଇନରେ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ଧାର୍ଯ୍ୟ ଦାବି ନେଇ ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ ଏବଂ ରାଜସ୍ଥାନର ଚାଷୀ ଆନ୍ଦୋଳନ ଡାକରା ଦେଇଛନ୍ତି। ରାଜଧାନୀରେ ରଣହୁଙ୍କାର ଦେବେ ପ୍ରାୟ 200ରୁ ଅଧିକ କୃଷକ ସଂଗଠନ। ଚାଷୀଙ୍କୁ ଅଟକାଇବା ପାଇଁ ପ୍ରସ୍ତୁତ ହୋଇ ରହିଛି ଦିଲ୍ଲୀ ସରକାର। ଦିଲ୍ଲୀ, ପଞ୍ଜାବ, ୟୁପି ସୀମା ସିଲ୍ ହେଇଛି। ରାଜଧାନୀର ସମସ୍ତ ପ୍ରବେଶ ପଥରେ କଡ଼ା ପ୍ରହରା ଦେଉଛନ୍ତି ଦିଲ୍ଲୀ ପୋଲିସ। କୃଷକ ସଂଗଠନ ମଙ୍ଗଳବାର ଦିନ ସକାଳ 10ଟାରେ ଦିଲ୍ଲୀ ଚଲୋ ଅଭିଯାନ ଆରମ୍ଭ କରିବେ। ନିଜର ଦାବି ପୂରଣ କରିବା ପାଇଁ ଆନ୍ଦୋଳନକୁ ଓହ୍ଲାଇବେ ହଜାର ହଜାର ସଂଖ୍ୟାରେ ଚାଷୀ। ତେବେ ସୋମବାର ଦିନ କୃଷକ ଆନ୍ଦୋଳନକୁ ରୋକିବା ପାଇଁ ଚାଷୀ ନେତାଙ୍କ ସହିତ ସରକାରଙ୍କ ଆଲୋଚନା କରାଯାଇଥିଲା। କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ଏବଂ ଅର୍ଜୁନ ମୁଣ୍ଡା 5 ଘଣ୍ଟା କାଳ ଚାଷୀ ନେତା ସର୍ବଣ ସିଂ ପନ୍ଧରଙ୍କ ସହିତ ବୈଠକ କରି ନିଷ୍କର୍ଷ ବାହାର କରିବାକୁ ଉଦ୍ୟମ କରିଥିଲେ। ମାତ୍ର ନିଜ ଜିଦ୍ରେ ଅଟଳ ରହିଥିଲା ସଂଗଠନ। ଚାଷୀ କେବଳ ଆଇନରେ ଏମ୍ଏସ୍ପି ଗ୍ୟାରେଣ୍ଟି ଚାହାନ୍ତି ନାହିଁ ବୋଲି କହିଥିଲେ ସଂଗଠନ। ବୈଠକରେ କୌଣସି ସମାଧାନର ସୂତ୍ର ନ ବାହାରିବାରୁ ଆର ପାର ଆନ୍ଦୋଳନ ଡାକରା ଦେଇଛନ୍ତି ଚାଷୀ ନେତା। ତେବେ ଦର୍ଶକ ବନ୍ଧୁ, ରାଜଧାନୀ ଦିଲ୍ଲୀରେ ଏକ ରଣହୁଙ୍କାର ଦେଇଛନ୍ତି ହଜାର ହଜାର ସଂଖ୍ୟାରେ ଚାଷୀ। ପଞ୍ଜାବ, ହରିୟାଣା, ରାଜସ୍ଥାନ, ୟୁପି, ମଧ୍ୟପ୍ରଦେଶ ଏବଂ ଅନ୍ୟ ରାଜ୍ୟର ଚାଷୀମାନେ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ସେପଟେ ଚାଷୀଙ୍କୁ ଅଟକାଇବାକୁ ଗାଜିପୁର, ସିନ୍ଧୁ, ଶମ୍ଭୁ, ଟିକ୍ରି ସମସ୍ତ ଦିଲ୍ଲୀର ସମସ୍ତ ସୀମାକୁ ସିଲ୍ କରି ଦିଆଯାଇଛି। ବର୍ଡର ଅଞ୍ଚଳରେ ପୋଲିସ ଛାଉଣି ହୋଇ ରହିଛନ୍ତି। କେବଳ ଏତିକି ନୁହଁ, ଦିଲ୍ଲୀକୁ ସୀମାକୁ ଲାଗିଥିବା ସାତୋଟି ଜିଲ୍ଲା ତଥା କୁରୁକ୍ଷେତ୍ର, ଅମ୍ବାଲା, କୈଥଲ, ଜିନ୍ଦ, ହିସାର, ଫତେହାବାଦ ଏବଂ ସିରସାରେ ମଙ୍ଗଳବାର ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବା ବନ୍ଦ କରିଦିଆଯାଇଛି। ଗୁଇନ୍ଦା ରିପୋର୍ଟ ଅନୁଯାୟୀ ଆନ୍ଦୋଳନ ପାଇଁ ଟ୍ରାକ୍ଟର ରିହର୍ସାଲ ହେଇଛି। ପ୍ରାୟ 10ରୁ 15 ହଜାର ଚାଷୀ 2000ରୁ 225 ଟ୍ରାକ୍ଟର ନେଇ ଦିଲ୍ଲୀରେ ପ୍ରବେଶ କରିପାରନ୍ତି। ପୋଲିସ ପ୍ରଶାସନ ସ୍ପଷ୍ଟ କରିଦେଇଛି ଯେ ଆନ୍ଦୋଳନ ବାହାନାରେ ଚାଷୀ ଉପଦ୍ରବ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ 6 ମାସର ରାସନ ଏବଂ ଡିଜେଲ ନେଇ ଚାଷୀଙ୍କର ଦିଲ୍ଲୀ ଯାତ୍ରା। ଦାବି ପୂରଣ ନ ହେବା ଯାଏ ଚାଲିବ ଆନ୍ଦୋଳନ। ଆଜ୍ଞା ହଁ, କୃଷକ ଆନ୍ଦୋଳନ ଡାକରାରେ ସତେ ଯେପରି ଥରିଲାଣି ଜାତୀୟ ରାଜଧାନୀ। ଦିଲ୍ଲୀ ସୀମାରେ ହେଲେଣି ସଜବାଜ। ବିରାଟ ଆନ୍ଦୋଳନ ପାଇଁ କୃଷକମାନେ ରାସନ ଏବଂ ଇନ୍ଧନ ନେଇ ପଞ୍ଜାବରୁ ଦିଲ୍ଲୀ ଅଭିମୁଖେ ଯାତ୍ରା କରୁଛନ୍ତି। ଯଦିଓ ଦିଲ୍ଲୀ ସୀମାରେ ସୀମା ସିଲ୍ କରାଯାଇଛି, ତଥାପି ଚାଷୀମାନେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସେମାନେ ପଦକ୍ଷେପ ନେବାକୁ ପଛାଇବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ପର୍ଯ୍ୟାପ୍ତ ପରିମାଣର ଇନ୍ଧନ ସହିତ 6 ମାସର ରାସନକୁ ନେଇ କୃଷକମାନେ ଦିଲ୍ଲୀ ଅଭିମୁଖେ ଯାତ୍ରା କରୁଛନ୍ତି। କୃଷକମାନେ କହିଛନ୍ତି ଯେ ଏମ୍ଏସ୍ପି ସମେତ ସେମାନଙ୍କର ଅନେକ ଦାବି ଉପରେ 2020 ଆନ୍ଦୋଳନର ପରବର୍ତ୍ତୀ ପଦକ୍ଷେପ। କୃଷକମାନେ କହିଛନ୍ତି ଯେ ସେମାନଙ୍କର ଧୈର୍ଯ୍ୟକୁ ପରୀକ୍ଷା କରାଯାଉଛି ଏବଂ ସେମାନଙ୍କର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସେମାନେ ବିରୋଧ ଜାରି ରହିବେ। ତେବେ କ'ଣ ରହିଛି ଚାଷୀମାନଙ୍କର ଦାବି? ନମ୍ବର 1ରେ ଏମ୍ଏସ୍ପିର ଆଇନଗତ ଗ୍ୟାରେଣ୍ଟି, 2ରେ ପେନସନ ସୁବିଧା ଏବଂ ଫସଲ ବୀମା, 3ରେ ସ୍ୱାମୀନାଥନ ଆୟୋଗର ରିପୋର୍ଟ କାର୍ଯ୍ୟକାରୀ କରାଯାଉ, 4ରେ ତୁରନ୍ତ କୃଷକଙ୍କ ଋଣ ଛାଡ଼ କରାଯିବା ଉଚିତ, 5ରେ ବିଦ୍ୟୁତ ଅଧିନିୟମ 2020 ରଦ୍ଦ ହେବା ଉଚିତ, 6ରେ 2020 ବିରୋଧ ସମୟରେ ପଞ୍ଜୀକୃତ ମାମଲା ହଟାଯାଉ, 7ରେ ଲକ୍ଷ୍ମୀପୁର ହିଂସାର ଶିକାର ହୋଇଥିବା ଲୋକମାନଙ୍କୁ ନ୍ୟାୟ ମିଳୁ। ତେବେ ଦର୍ଶକ ବନ୍ଧୁ, ଗୁଇନ୍ଦା ବିଭାଗର ସୂଚନା ଅନୁଯାୟୀ ଏଥର ଚାଷୀଙ୍କ ଟାର୍ଗେଟରେ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀଙ୍କର ବାସଭବନ ରହିଛି। କୃଷକମାନେ ଏହି ଦୁଇ ବରିଷ୍ଠ ରାଜନୈତିକ ବ୍ୟକ୍ତିଙ୍କ ବାସଭବନକୁ ଘେରିବାକୁ ଚାହୁଁଛନ୍ତି। ଗୁଇନ୍ଦା ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ପୋଲିସ ବ୍ୟାରିକେଡ ସହିତ ଧସ୍ତାଧସ୍ତି କରିବାକୁ ଚାଷୀଙ୍କର ଯୋଜନା ମଧ୍ୟ ରହିଛି। ତେବେ କୃଷକମାନଙ୍କର ଏକ ଟିମ୍ ସୀମାରେ ଥିବା ଦୁର୍ଗମ ଅଞ୍ଚଳରୁ ଏବଂ ଯେଉଁ ରାସ୍ତାରେ ଯାନବାହନ ଦେଇପାରିବ ନାହିଁ, ସେହି ରାସ୍ତାରେ ପାଦ ଦେଇ ଦିଲ୍ଲୀ ପ୍ରବେଶ କରିବାକୁ ଚେଷ୍ଟା କରିବେ। ଯାହା କିଛି ସୂଚନା ମିଳୁଛି, ପଞ୍ଜାବର କୃଷକମାନେ 1500 ଟ୍ରାକ୍ଟର ଏବଂ 500ରୁ ଅଧିକ ଗାଡ଼ି ନେଇ ଦିଲ୍ଲୀ ଅଭିମୁଖେ ଯାତ୍ରା କରିଛନ୍ତି। ଚାଷୀମାନେ ଶମ୍ଭୁ ସୀମା, ଅମ୍ବାଲା, ଖାନୌରୀ ଏବଂ ଡାବୱାଲିରୁ ଦିଲ୍ଲୀରେ ପହଞ୍ଚିବାକୁ ଚେଷ୍ଟା କରିବେ। ଏହି ସମୟରେ ଶମ୍ଭୁ ସୀମାରୁ ଦିଲ୍ଲୀ ପ୍ରବେଶ କରିବାକୁ ଚେଷ୍ଟା କରୁଥିବା କୃଷକମାନେ ମଧ୍ୟ ପୋଲିସ ସହିତ ମୁହାଁମୁହିଁ ହୋଇଛନ୍ତି। ଏଠାରେ ମଧ୍ୟ କୃଷକମାନଙ୍କୁ ଘଉଡ଼ାଇବା ପାଇଁ ପୋଲିସ ଲୁହ ବୁହା ଗ୍ୟାସ ଗୁଳି ଚଳାଇଥିଲା। ତେବେ ଯେଉଁ ଏମ୍ଏସ୍ପି ଗ୍ୟାରେଣ୍ଟି ଆଇନ ଦାବି କରୁଛନ୍ତି ଆନ୍ଦୋଳନକାରୀ ଚାଷୀ, ବାସ୍ତବରେ ତାହା ସମ୍ଭବ ହୋଇପାରିବ କି? ଏହା ଏକ ପ୍ରଶ୍ନବାଚୀ। ବର୍ତ୍ତମାନ ସର୍ବନିମ୍ନ ସହାୟକ ମୂଲ୍ୟ ଅର୍ଥାତ୍ ଏମ୍ଏସ୍ପିରେ କିଣିବା ଗ୍ୟାରେଣ୍ଟି ଉପରେ ଆଇନ ଦାବି କରି କୃଷକମାନେ ରାଜଧାନୀ ଦିଲ୍ଲୀ ଅଭିମୁଖେ ବାହାରିଛନ୍ତି। କିଛି କୃଷକ ସଂଗଠନ ସାର୍ବଭୌମିକ ଏମ୍ଏସ୍ପି ପାଇଁ ଆଇନର ଦାବି ମଧ୍ୟ କରୁଛନ୍ତି। ଅର୍ଥାତ୍ କୃଷକ ଦ୍ୱାରା ଚାଷ କରାଯାଉଥିବା ପ୍ରତ୍ୟେକ ଫସଲକୁ କେନ୍ଦ୍ର ସରକାର ଦ୍ୱାରା ସ୍ଥିର ଏମ୍ଏସ୍ପିରେ କିଣାଯିବ। ଏହି ପୁରା କାହାଣୀକୁ ତିନି ପରିସଂଖ୍ୟାନ ଖାରଜ କରିପାରେ। ପ୍ରଥମ, କୃଷି ଉତ୍ପାଦନ ମୂଲ୍ୟ 40 ଲକ୍ଷ କୋଟି ଟଙ୍କା। ଏଥିରେ ଡାଏରୀ ଚାଷ, ପଶୁଧନ ଏବଂ ଏମ୍ଏସ୍ପି ଫସଲ ଉତ୍ପାଦନ ସାମିଲ ରହିଛି। ଦ୍ୱିତୀୟ ହେଉଛି ମୋଟ କୃଷି ଉତ୍ପାଦନର ବଜାର ମୂଲ୍ୟ 10 ଲକ୍ଷ କୋଟି ଟଙ୍କା। ଏଥିରେ 24 ଫସଲ ସାମିଲ ରହିଛି, ଯାହା ଏମ୍ଏସ୍ପି ପରିସରରେ ରହିଛି। ଗତ 2-3 ବର୍ଷରୁ ଲୋକମାନଙ୍କୁ ଏହି ବିଶ୍ୱାସ ଦିଆଯାଉଛି ଯେ ଏମ୍ଏସ୍ପି ଭାରତର କୃଷି କାର୍ଯ୍ୟର ଅଭିନ୍ନ ଅଙ୍ଗ ଅଟେ। ତେବେ ହଁ, ଏହା ବାସ୍ତବିକତା ଠାରୁ ବହୁ ଦୂରରେ। ଆର୍ଥିକ ବର୍ଷ 20 ପାଇଁ ଏମ୍ଏସ୍ପିରେ ମୋଟ 2.5 ଲକ୍ଷ କୋଟି ଟଙ୍କା କିଣାଯାଇଛି। ଅର୍ଥାତ୍ ମୋଟ କୃଷି ଉତ୍ପାଦନ 6.25% ଏମ୍ଏସ୍ପିରେ କିଣାଯାଇଥିଲା। ଆଉ ଏପରି ପରିସ୍ଥିତିରେ ଯଦି ଏମ୍ଏସ୍ପି ଗ୍ୟାରେଣ୍ଟି ଆଇନ ଲାଗୁ କରାଯାଏ, ତେବେ ସରକାରଙ୍କୁ ଅତି କମ୍ରେ ବର୍ଷକୁ 10 ଲକ୍ଷ କୋଟି ଟଙ୍କା ଅତିରିକ୍ତ ବ୍ୟୟ ବହନ କରିବାକୁ ପଡ଼ିବ। କେନ୍ଦ୍ର ସରକାର ଅନ୍ତରୀଣ ବଜେଟରେ ଭିତ୍ତିଭୂମି ବିକାଶ ପାଇଁ ରହିଥିବା ବଜେଟ ସହିତ ଏହା ସମ୍ଭବ ହେବ। ତେବେ ଗତ 7 ଆର୍ଥିକ ବର୍ଷରେ ଦେଶରେ ଭିତ୍ତିଭୂମି ଉପରେ ବାର୍ଷିକ ହାରାହାରି ବ୍ୟୟ 67 ଲକ୍ଷ କୋଟି ଟଙ୍କା ଥିଲା, ଯାହା ବାର୍ଷିକ 10 ଲକ୍ଷ କୋଟି ଟଙ୍କା ଠାରୁ କମ୍ ନୁହଁ। ଯଦି ସରକାର କୃଷକଙ୍କ ଦାବି ମାନି ନିଅନ୍ତି ଯେ 10 ଲକ୍ଷ କୋଟି ଟଙ୍କା ସରକାରଙ୍କ ଦ୍ୱାରା ବହନ କରାଯିବ, ତେବେ ପ୍ରଶ୍ନ ଉଠୁଛି, ଟଙ୍କା କେଉଁଠୁ ଆସିବ? ଜଣେ ନାଗରିକ ରୂପେ ଭିତ୍ତିଭୂମି ବିକାଶ ଏବଂ ରକ୍ଷା ଖର୍ଚ୍ଚକୁ କମ୍ କରି ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଟ୍ୟାକ୍ସ ମାଧ୍ୟମରେ ଅଧିକ ଟିକସ ଦେବା ଉପରେ ସହମତି ହୋଇପାରିବ କି? Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।